ରକ୍ଷା କର ମୁନିବର, ରକ୍ଷା କର, ରକ୍ଷା କର ମୁନିବର, ରକ୍ଷା କର ମହାପ୍ରଭୁ।
ବ୍ୟସ୍ତ ହୁଅ ନାହିଁ ତମେ ତପସ୍ୱୀଗଣ। ଜାଣେ ମୁଇଁ ତପସ୍ୟାର ବଳେ ସ୍ୱୟଂ ପରମ ବ୍ରହ୍ମ ନାରାୟଣ ଜନ୍ମିଛନ୍ତି ଅଯୋଧ୍ୟାର ରାଜା ଦଶରଥଙ୍କ କୋଳେ। ଅବିଳମ୍ବେ ଯାଇ ମୁଇଁ ଅଯୋଧ୍ୟା ନଗରୀ ଶୀଘ୍ର ଘେନି ଆସିବି ଶ୍ରୀରାମ ଲକ୍ଷ୍ମଣ। ଅପେକ୍ଷାରେ ଥାଅ ସର୍ବେ।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ଆରେ! ଆରେ! ଶୀଘ୍ର ଯାଇ ଜଣାନ୍ତୁ ରାଜାର ସମୀପେ, ମୁଇଁ ବିଶ୍ୱାମିତ୍ର ଋଷି ଆସିଅଛି କରିବାକୁ ସାକ୍ଷାତ।
ଦେଖୁ ଦେଖୁ 10 ବର୍ଷ ହୋଇଲା ସମ୍ପୂର୍ଣ୍ଣ। ଅଯୋଧ୍ୟା କଟକ ଆଜି ପୂର୍ଣ୍ଣ ଆନନ୍ଦ ସାଗରେ। ଜନ ମୁଖେ ଧନ୍ୟ ଧନ୍ୟ ଶୁଭେ ଚଉଦିଗ। ଆଉ ଜଗତ ବିଖ୍ୟାତ ହୁଏ ଶ୍ରୀରାମ ମୋହର। ଭୁଲିଯାଏ ମୁଁ ଅତୀତର ଦୁଃଖ, ରାମ ଲକ୍ଷ୍ମଣ ଭରତ ଓ ଶତ୍ରୁଘ୍ନକୁ ଦେଖି। ହୃଦୟ ମୋର ହୁଏ ଆନନ୍ଦିତ ପୁତ୍ରମାନଙ୍କର ବିଦ୍ୟା ଶିକ୍ଷା ଓ ଗୁଣ ଗରିମା ଦେଖି।
ଜୟ ମହାରାଜା ଦଶରଥଙ୍କର ଜୟ, ଜୟ ମହାରାଜା ଦଶରଥଙ୍କର ଜୟ, ଜୟ ମହାରାଜା ଦଶରଥଙ୍କର ଜୟ।
କି ସମ୍ବାଦ ଦୂତ?
ମଣିମା କର୍ଣ୍ଣ ଡେରି ଶୁଣିମା ହୋ ମଣିମା, ସିଂହଦ୍ୱାରେ ଉଭା ଋଷିଙ୍କ ପ୍ରତିଭା, ସିଂହଦ୍ୱାରେ ଉଭା ଋଷିଙ୍କ ପ୍ରତିଭା, ଆଜ୍ଞା ହେଲେ ତାଙ୍କୁ
ଘେନି ଆସିବା ହୋ ମଣିମା।
ଗରା ତୁଇ ଘେନି ଆସ ସେ ତପି ସାଇ। ସେ ମହାପ୍ରତାପୀ ବିଶ୍ୱାମିତ୍ର ଋଷି, ସେ ମହାପ୍ରତାପୀ ବିଶ୍ୱାମିତ୍ର ଋଷି।
କି ଉଦ୍ଦେଶ୍ୟ ନେଇ ଆସିଲେ ଅବା ହୋ ମଣିମା, କର୍ଣ୍ଣ ଡେରି ଶୁଣିମା ହୋ ମଣିମା, କର୍ଣ୍ଣ ଡେରି ଶୁଣିମା ହୋ ମଣିମା।
ଶୁଣ ମହାରାଜା ମୋ ଗିର, ବିଶ୍ୱାମିତ୍ର ଋଷି ପ୍ରବର। ଶୁଣ ମହାରାଜା ମୋ ଗିର, ବିଶ୍ୱାମିତ୍ର ଋଷି ପ୍ରବର। ରାଗେ ଜର ଜର କହୁଛନ୍ତି ଗିର, ରାଗେ ଜର ଜର କହୁଛନ୍ତି ଗିର, ଯାଉଛି ଆଣିବି ଋଷି ପ୍ରତିମା ଓ
ମଣିମା, କର୍ଣ୍ଣ ଡେରି ଶୁଣିମା ହୋ ମଣିମା, କର୍ଣ୍ଣ ଡେରି ଶୁଣିମା ହୋ ମଣିମା।
ଜାଣି ମୁଁ ନପାରେ କି ଉଦ୍ଦେଶ୍ୟ ଆଗମନ ତପସ୍ୱୀ ପ୍ରବର। ଦ୍ୱନ୍ଦ୍ୱ ସୃଷ୍ଟି ହୁଏ ଅନ୍ତରେ ମୋହର। କିଛି ଅଘଟଣ ଘଟିବ କି ଆଜ?
ଧନ୍ୟ ଧନ୍ୟ ତୁମେ ଅଯୋଧ୍ୟାର ପତି, ଧନ୍ୟ ତୁମର ଅତୁଳ ଐଶ୍ୱର୍ଯ୍ୟ। ଆସିବା ପଥେ ମୋର ଶୁଣିଲି ମୁଁ କର୍ଣ୍ଣେ, ରାମ ଲକ୍ଷ୍ମଣ ବିବାହୀ ଯୁଦ୍ଧରେ ନିପୁଣ। ତେଣୁ ଆସିଅଛି କରି ଅନୁରୋଧ, ନେବି ସଙ୍ଗେ ଶ୍ରୀରାମ ଲକ୍ଷ୍ମଣ। ଘୋର ବନେ ତାଡକା ସୁବାହୁ ରାକ୍ଷସ, ମାରୀଚ ନାମରେ ତାର ଏକ ନନ୍ଦନ। କଷ୍ଟ ଭ୍ରଷ୍ଟ କରିଲେଣି ମୁନିଙ୍କ।
ଅସୁର ମାରି ଶ୍ରୀରାମ କରୁ ଧର୍ମ ରକ୍ଷା, ଏହା ଅଟେ କ୍ଷତ୍ରିୟଙ୍କ ବ୍ୟବହାର।
କରୁଛି ପ୍ରତିଜ୍ଞା ଧରି ତବ ଚରଣ ପଙ୍କଜ, ସଙ୍ଗେ ଘେନିଛି ମୁଇଁ ସପ୍ତବେଦୀ ବାଣ। ଅସୁର ବିନାଶ କରି ରଖିବି ତୁମ୍ଭଙ୍କୁ। କୋମଳମତି ଶ୍ରୀରାମ ଧନୁ ଧରି ଜାଣି ନାହିଁ ସମ୍ମୁଖେ ମୋହର। କେମନ୍ତି କେ ଉପାୟ କରେ ସେ ତ୍ରିପୁର ବେଦୀ ଅସୁରମାନଙ୍କୁ। ହେ ମୁନିଶ୍ରେଷ୍ଠ ବିଶ୍ୱାମିତ୍ର ଋଷି, କରେ ମୁଁ ଦଇନି ଦେଇପାରେ ନିଜ ପ୍ରାଣ ଆପଣଙ୍କ ପାଇଁ, କିନ୍ତୁ ଦେଇ ନ ପାରିବି କେବେ ମୁଁ ଶ୍ରୀରାମର।
ରାଜା ଦଶରଥ, ପାଗଳ ହେଲେ କି ତୁମ୍ଭେ କି କଥା କୁହ? କୁହନ୍ତି ସାନ୍ୟଜନ ଶ୍ରୀରାମ ଲକ୍ଷ୍ମଣ, କ୍ଷୀର ସିନ୍ଧୁ ତେଜି ନିଜେ କମଳାଙ୍କ ପତି, ଦୁଷ୍ଟ ନାଶନ ପାଇଁ କି କରେ ଉତ୍ପତ୍ତି। ନୁହ ଏକାତର ରାଜା, ନୁହ ଏ ପାଗଳ, ନିଶ୍ଚୟ ଶ୍ରୀରାମ ଅଟେ ସ୍ୱୟଂ ନାରାୟଣ।
କରେ ମୁଇଁ ସତ ଅନୁରୋଧ, ନ କୁହ ସେ କଥା ଏ ତପସ୍ୱୀ ପ୍ରବର। ସାମାନ୍ୟ ବାଳକ ମୋର ଶ୍ରୀରାମ ଲକ୍ଷ୍ମଣ, ଦେଇ ନପାରିବି କେବେ ମୁଁ ଅସୁର ବିନାଶ।
ଯାଉଅଛି ବଳି ଅଭିଶାପ ଦେଇ ଶୁଣ ରେ ରାଜନ, ଶୁଣ ଶୁଣ ମୋର ଗିର, ଶୁଣ ରେ ରାଜନ, ଶୁଣ ଶୁଣ ମୋର ଗିର, ବେଲେ ଶ୍ରୀରାମ ଆଉ ଲକ୍ଷ୍ମଣ ତୁମର ଦେବୀ ସାପ୍ୟ ରେ, ଦେବୀ ସାପ୍ୟ ଆଜି ରେ।
ଜାଣିଦେବି ତୋର ରାଜ ଆଜିରେ।
ଜାଣିନାହୁଁ ବିଶ୍ୱାମିତ୍ର ପ୍ରକୋପକୁ ପାଜି, ଜାଣିନାହୁଁ ବିଶ୍ୱାମିତ୍ର ପ୍ରକୋପକୁ ପାଜି, ବାରମ୍ବାର କରେ ହୋଇଯାଅ ରାଜି, ତୋର ସତ୍ୟ ବଚନ, ତୋର ସତ୍ୟ ବଚନ।
ଅଭିଶାପ ଘେନ ଆଜି ରାଜନ। ସାକ୍ଷୀ ଥାଅ ତୁମେ ଆଜି ଦଶ ଦିଗପାଳ, ସାକ୍ଷୀ ଥାଅ ତୁମେ ଆଜି ଦଶ ଦିଗପାଳ, ସାକ୍ଷୀ ଥାଅ ଚନ୍ଦ୍ର ସୂର୍ଯ୍ୟ ନକ୍ଷତ୍ର ଆବର, ପୁଣି ଗାନ୍ଧୀ ନନ୍ଦନ, ପୁଣି ଗାନ୍ଧୀ ନନ୍ଦନ, ସ୍ୱର୍ଗପୁର କରିଅଛି ନୂତନ।
ଆୟୁଷ୍ମାନ ଭବ। କଲ୍ୟାଣ ମସ୍ତୁ।
ପିତା, କି କାରଣେ ବୀର ସାନନ ରାଗି କିମ୍ବା ଥରହର ମୁନିଙ୍କ ବଦନ?
ମୁଁ ତୁମେ ରାଜୀବ ଲୋଚନ କୃପଣ ପଣ ଧରିଲେ ଜନକ ତୁମ୍ଭର। ମୁହିଁ ବିଶ୍ୱାମିତ୍ର ଋଷି ଆସିଅଛି ନେବାକୁ ତୁମ୍ଭଙ୍କୁ, ଅସୁର ବିନାଶ କରି ଭୂମି ଯାଗ କରିବାକୁ ରକ୍ଷା, କିନ୍ତୁ କୁଣ୍ଠିତ ପିତା ତୁମ୍ଭର ଦେବାକୁ ତୁମ୍ଭଙ୍କୁ।
ହେ ପୂଜ୍ୟ ଜନକ, ସତ୍ୟବନ୍ତ ରାଜା ତୁମେ ଜଗତେ ବିଖ୍ୟାତ, ମହାଜ୍ଞାନୀ ପଣ୍ଡିତ ଯେ ପ୍ରଜାନୁରଞ୍ଜନ, କିମ୍ପା ହୁଅ କୁଣ୍ଠିତ ଯେ ଦେବାକୁ ଆମ୍ଭଙ୍କୁ। ଧରୁଅଛି ଶ୍ରୀପୟର, ଦିଅ ଅନୁମତି। ମୁନିଯାଗ କରିବୁ ରକ୍ଷା, କ୍ଷତ୍ରିୟ ନନ୍ଦନ ମୁଝେ, ଧର୍ମ ରକ୍ଷା ମୋରି କର୍ତ୍ତବ୍ୟ। ବୃଥା ମୋହ ମାୟା କିମ୍ପା ହେଉଛ ଭ୍ରାନ୍ତ? କେ କାହାର ପୁତ୍ର, କିଏ କାହାର ଅଟଇ ଅନୁଜ, କିଏ କାହାର ପ୍ରାଣପ୍ରିୟା, ମିଛ ମାୟା ଅଟଏ ସଂସାର। ପିତା ଦିଅ ଅନୁମତି ରାଜିରେ, ବିନାଶିବି ମୁଁ ଅସୁର ଆଜିରେ। ରାମ ନାମ ହୋଇବ ମୋର ବୋଲା।
ସମୟରେ ରକ୍ଷା କର ମୁନିଙ୍କର ପ୍ରାଣ।
ବତ୍ସ, କି ଶୁଣିଲା କର୍ଣ୍ଣ? ବିଦୀର୍ଣ୍ଣ ହୁଏ ବୁକୁ, ଫାଟିଯାଏ ଅନ୍ତରେ ମୋହର। କେତେ କଷ୍ଟେ ପାଇଥିଲେ ମୋ କଳା ମାଣିକ, ପରଛଡ଼ା ନ କରିପାରିବି ତୋତେ ପାଶୁ। ଶୁଣି ଏ ଦାରୁଣ ସମ୍ବାଦ, ତୋର ତିନି ମାତା ନ ରଖିବି ଯେ ଜୀବନ।
ଶୋକ ସମ୍ବରଣ କର ତୁମ୍ଭେ ବରେଣ୍ୟ ଜନକ। ଆସୁଛନ୍ତି ମାତାମାନେ ପାଇ ଏ ସମ୍ବାଦ। ଆସ ଆସ ଗୋ ଜନନୀ ମୋହର, ମୋର ଭାଗ୍ୟ ରବି ଆଜି ହୋଇଛି ଉଦୟ। ଶ୍ରେଷ୍ଠ ବିଶ୍ୱାମିତ୍ର ମୁନି ନିମନ୍ତ୍ରଣ କରିଛନ୍ତି ଅସୁର ବିନାଶେ।
ହେ ମହାମୁନି ଋଷି ପ୍ରଭୁ, ଏ କି ଅସମ୍ଭବତା କୁହନ୍ତି ଆପଣ? ସାମାନ୍ୟ ବାଳକ ମୋର ଶ୍ରୀରାମ ଲକ୍ଷ୍ମଣ, ଏହି ଭାଷା ନ କର ପ୍ରକଟ। ରାମ ମୋର ପିଣ୍ଡର କାରଣ, ରାମ ମୋର ନୟନର ତାରା, ରାମ ମୋର ଜୀବର ଜୀବନ, ତାହା ବିନା ପିଣ୍ଡ ପ୍ରାଣ ରହେ କି ମୋର?
ରାମ ଲକ୍ଷ୍ମଣ ନୁହନ୍ତି ମୋର ବୀର ମତେ ଗଣା। ତେଣୁ ଫେରିଯାଅ ତପିଶ୍ରେଷ୍ଠ, ଏହା କେବେ ନ ହେବ ସମ୍ଭବ।
ତୁମେ ତପିଶ୍ରେଷ୍ଠ ବିଶ୍ୱାମିତ୍ର ମୁନି, ଜଳି ଯାଉ ଏ ଅଯୋଧ୍ୟା ନଗରୀ, ରସାତଳ ହେଇଯାଉ ବସୁମତୀ ଆଜି। କିନ୍ତୁ ନ ଦେବୁ ତୁମକୁ କେବେ ଶ୍ରୀରାମ ଲକ୍ଷ୍ମଣ।
ଏ କି କଥା କୁହ ତୁମେ ଜନନୀ ମୋହର? ଋଷି ଶାପେ ଛାରଖାର ହେବ ଏ ଅଯୋଧ୍ୟା କଟକ। ନ କରିଲେ ଚିନ୍ତା, ଯାଅ ତୁମେ ରାଜ ଅନ୍ତଃପୁର। ପିତାଙ୍କୁ ଦିଅ ଏ ସାହସ, କର ଉଚାଟ। ସାମାନ୍ୟ ଅସୁରଗଣ କେତକ ମାତର, କିଞ୍ଚିତ ଶରରେ ମୁଁ ଯେ କରିବି ବିନାଶ। ଶୀଘ୍ର ଆସ, ଦର୍ଶନ ମୁଁ କରିବି ପୟର।
ଦେଲି ଅନୁମତି, ଯାଅ ତୁମେ ଶ୍ରୀରାମ ଲକ୍ଷ୍ମଣ। ଅଳ୍ପ ଦିନେ ଫେରିବ ମୋ ଅଯୋଧ୍ୟା କଟକେ। ମୁନିବର, କ୍ଷଣ କ୍ଷମ ଅପରାଧ ମମ। ଦୁଗ୍ଧ ପୋଷ୍ୟ ଶିଶୁ ମୋର ଶ୍ରୀରାମ ଲକ୍ଷ୍ମଣ, ଆପଣଙ୍କ ଆଶୀର୍ବାଦେ ଫେରନ୍ତୁ କୁଶଳେ। ଚଳ ଚଞ୍ଚଳ ବାଳକ, ଚପଳ ମସ୍ତିଷ୍କ, ଶୁଭ ବୁଦ୍ଧି ଦେଇ ରକ୍ଷା କରନ୍ତୁ ଆପଣ। ମୁନିବର, କ୍ଷମ ଅପରାଧ ମମ।
ଉଠ, ଉଠ ତୁମେ ଅଯୋଧ୍ୟାର ଜନ, ଅଲୌକିକ ଶକ୍ତି ଜନ୍ମ କୋଦାନ ଧାରଣ। ଭୁବାର ନାଶନେ ନୁହେଁ ମହାଶକ୍ତିଧର। ଅଳ୍ପ ଦିନେ ଶୁଭ ଫଳ ପାଇବ ନିଶ୍ଚୟ। ମୁନି ବାକ୍ୟ କଦାପି ନୋହିବ ଅନ୍ୟଥା। ଆସ ଆସ ଏ ଶ୍ରୀରାମ, ଆସ ତୁମେ ସୁମିତ୍ରା ନନ୍ଦନ। ପଥ ଅନୁସାରେ ଯିବାମ୍ଭେ ଗହନ ବନସ୍ତେ।
ବିଦାୟ ଦିଅନ୍ତୁ ପିତା, ଦିଅ ଏ ଜନନୀ। ଯିବୁ ଆମେ ମୁନିଙ୍କ ଆଶ୍ରମେ। ଅଳ୍ପ ଦିନେ ଦେଖି ବନର ସୌନ୍ଦର୍ଯ୍ୟ ଫେରିଆସିବୁ ତୁମରି ନିକଟେ।
ଯାଅ ତୁମେ ଶ୍ରୀରାମ ଲକ୍ଷ୍ମଣ, ଅଳ୍ପ ଦିନେ ଫେରିବ ମୋ ଅଯୋଧ୍ୟା କଟକ। ଆୟୁଷ୍ମାନ ଭବ।
ଚାଲନ୍ତୁ ମହାମୁନି, ଆସ ଏ ଲକ୍ଷ୍ମଣ। ମହାମୁନି, ଏଇ ଦେଖ, ଅଳ୍ପ ଦୂରେ କିବା କୋଳାହଳ।
ଦେଖ ଦେଖ ହେ ଶ୍ରୀରାମ, ଏହି ସେ ତାଡକା ବନ। ଦେଖ ଦେଖ ହେ ଶ୍ରୀରାମ। ଦିବସରେ କେଉଁ ପଥେ ଯିବାକୁ ଭୟ କମ୍ପୁଛି ମୋ ଦେହ। ତୁମେ ପ୍ରଭୁ ଦୟାମୟ, ତୁମେ ପ୍ରଭୁ ଦୟାମୟ,
ଭୟ ନାହିଁ ଗୁରୁ ଏ ଛାର ରାକ୍ଷାସୁଣୀ କି କରିବ? ଭୟ ନାହିଁ ଗୁରୁ ହେ। ଅନଳ ପତଙ୍ଗେ ଜଳିଗଲା ପ୍ରାୟ, ଅନଳ ପତଙ୍ଗେ ଜଳିଗଲା ପ୍ରାୟ, ବ୍ରହ୍ମ ସରେ ତାର ଜୀବନ ଯିବ, ଭୟ ନାହିଁ ଗୁରୁ। ଭୟ ନାହିଁ ମୁନି କାତର, ଦେଖ ମୋ କୋଦଣ୍ଡ ଟଙ୍କାର। ବସୁମାତାରୁ ଦୁଃଖ ଦୂର ହେବ, ବସୁମାତାରୁ ଦୁଃଖ ଦୂର ହେବ, ଦୁଷ୍ଟମାନଙ୍କର ଭାଙ୍ଗିବ ଗର୍ବ, ଭୟ ନାହିଁ ଗୁରୁ।
ଆସ ହେ ଶ୍ରୀରାମ, ଆସ ତୁମେ ସୁମିତ୍ରା ନନ୍ଦନ, ପଥ ଅନୁସରି ଯିବା ଆମେ ଗହନ ବନସ୍ତେ।
ବସିଛୁ ଏ ବନେ, ନ ଜାଣୁ ତାଡକା ପ୍ରତାପ।
ରେ ଦୁଃଖ ମାନବାଜି କାଟିବି ତୋ ଶିର, ରେ ଦୁଃଖ ମାନବାଜି କାଟିବି ତୋ ଶିର, ନର ରକ୍ତ ପାନ କରି ହେବି ମୁଁ ଶୀତଳ। ଆଜି ଶୁଭ ବେଳାରେ, ଆଜି ଶୁଭ ବେଳାରେ, ମାରିଦେବି ତୋର ଲୀଳା ଖେଳାରେ। ଯାର ନାମ ଶୁଣି ଯମ ରାଜା କରେ ଭୟ, ଯାର ନାମ ଶୁଣି ଯମ ରାଜା କରେ ଭୟ, ଦେବତେ ପଶୁ ପାଷାଣ୍ଡ ହୋଇ ନରେ ଭୟ। କେଡ଼େ ଦମ୍ଭ ତୋର ରେ, କେଡ଼େ ଦମ୍ଭ ତୋର ରେ, ଉଠାଇବି ଆଜି ଯମପୁରରେ।
ଧିକ ତୋର ବଡ଼ପଣ, ଧିକ ନାରୀ ଜନ୍ମ, ଧିକ ତୋର ବଡ଼ପଣ, ଧିକ ନାରୀ ଜନ୍ମ, ଆଜି ତୁଝେ ବିଶ୍ରାମିବୁ ସମନ।
ଦ୍ୱାର ଦେଖିବୁ ରେ ପାମର, ଚରଣ ଦ୍ୱାର ଦେଖିବୁ ରେ ପାମର। ଭାବିଛୁ କି ମହି ଗୋଟେ ସାମାନ୍ୟ ଅସୁର, କୋଟି ମାରିବି, କୋଟି ମାରିବି, ତୋର ରକ୍ତ ପାଣି ମୁଁ ହେବି। ଧିକ ତୋର ବଡ଼ ପଣ, ଧିକ ନାରୀ ଜନ୍ମ, ଧିକ ତୋର ବଡ଼ ପଣ, ଧିକ ନାରୀ ଜନ୍ମ। ଆଲୋ ପାପି ଅଛି ତୋର ବୁଡ଼ିଲାଣି କର୍ମ, ଭାଗ୍ୟ ଥିଲେ ତୋର, ଭାଗ୍ୟ ଥିଲେ ତୋର, ଫେରି ଯାଅ ଏଠାରୁ।
ସାଧୁ ସାଧୁ, ତୁମେ କୋଦଣ୍ଡ ଧାରଣ କାର୍ମୁକ ଟଙ୍କାରେ କମ୍ପିଯାଏ ସ୍ୱର୍ଗ ମର୍ତ୍ତ୍ୟ ତିନି ପୁର ଆଜି। ତୁମ ସମ ବୀର ଜନ୍ମି ନାହିଁ ଏ ତ୍ରିଭୁବନରେ କେହି। ହେନ ଆଶୀର୍ବାଦ ମମ ହେ ବୀର କେଶରୀ, ଦୁଷ୍ଟ ନାଶି ସନ୍ତଜନେ କରନି ପାଳନ।
ଦେଖନ୍ତୁ ଗୁରୁଦେବ, କି ଭୟଙ୍କର ରାବ ପରି ରାକ୍ଷସମାନେ ମାଡ଼ି ଆସିଛନ୍ତି। ନିର୍ଭୟରେ ପଶ୍ଚାତ ରହିଥାଅ ତୁମେ।
ଏ ବିପକ୍ଷ ବାଳକ, ଘୁଞ୍ଚି ଯାଅ ସମ୍ମୁଖରୁ ତୁହି। ବାଧା ଦେଲେ ମୋରି ପଥକୁ ପଠାଇ ଦେବି ସମାନ।
ରେ ଅଧମ ଅସୁର, ପରିଚୟ ଦିଅରେ ସତ୍ତର।
ମୂର୍ଖ ଜ୍ଞାନହୀନ ବାଳକ, ପ୍ରବଳ ପ୍ରତାପୀ ସତ୍ୟପତି ସୁନ୍ଦରୀ ଚିହ୍ନି ମୂର୍ଖ।
ଓ, ତୁ ତାହେଲେ ତାଡ଼କୀର ପୁତ୍ର?
ଇଏ ତୁ ବର୍ବର ମା ତୁମର ଜାଣିଲୁ କିପରି ଅଧର୍ମ ମୂର୍ଖ?
ମୂର୍ଖ ପାଷାଣ୍ଡ, ଜାଣିନାହୁଁ ମତେ? ମୁଁ ଅଯୋଧ୍ୟାର ରାଜପୁତ୍ର ରାମଚନ୍ଦ୍ର, ତୋ ରାକ୍ଷସୀ ମାତାର ହତ୍ୟାକାରୀ।
ଓ, ତୁ ତେବେ ମୋର ମାତୃମାତା, ଆଜି ନିସ୍ତାର ନାହିଁ ମୂର୍ଖ।
କିଏ ରେ କାମର କାଟିବି ତୋ ଶିର, ତୋର ରକ୍ତ ପାନ କରିବି। ତୁମର ପରିଚୟ ତୁମର ମାଲିକ ନରମାଂସ ଆଜି ଭକ୍ଷିବି। କହ କି କାରଣେ ପଶିଲୁ ଏ ବନେ, ଜାଣି ଜାଣି ବିଷ ଭକ୍ଷିଲୁ। କହ କି କାରଣେ ପଶିଲୁ ଏ ବନେ, ଜାଣି ଜାଣି ବିଷ ଭକ୍ଷିଲୁ। ପୋଛିଲାଣି କାଞ୍ଜି ଯମରାଜା, ପୋଛିଲାଣି କାଞ୍ଜି ଯମରାଜା, ଗୋଟି ଗୋଟି ମୁଇଁ ଗିଳିବି। କିଏ ରେ ପାମର କାଟିବି ତୋ ଶିର, ତୋର ରକ୍ତ ପାନ କରିବି।
ଆସର ପାପିଷ୍ଠ, ଦେଖ ତୁମ ଦୁଇତର।
ତେବେ ଆସରେ ଅଧମ ରାକ୍ଷସ, ଯିବୁ ତୁଇ ଯମର ପୁରକୁ।
ଏଇ କରୁଣ ଚିତ୍କାର ଓ, ତୁ ସେଇ ମାତୃହତ୍ୟାକାରୀ ରାମ? ତେବେ ଆସ ଦେଖିବି କେତେ ଶକ୍ତି ଅଛି ତମ ଦୁହିଁଙ୍କର।
ରେ ଅଧମ ମୂର୍ଖ ରାକ୍ଷସ, ଦେଖାନି ତ ବୀର ଦର୍ପ, ନ କରି ଗର୍ଜନ, ଫେରିଯାଅ ଏଇଠାରୁ ତୁଇ।
ସାବଧାନ ସାବଧାନ ମୂର୍ଖ, ନା ତୁମର ହତ୍ୟାକାରୀ ବିନାଶ କରୁଛି ବର୍ବର। ଏଇ କ୍ଷଣି ମୋର ହାତ ନାଇଁ ନିସ୍ତାର।
ବୃଥା ଅହଙ୍କାର, ବୃଥା ଏକାରୀ ତୋର ବୃଥା ଅହଙ୍କାର। ନିମିଷକେ ଦ୍ୱିଗୁଣା ଦେଲେ ହୁଙ୍କାର, ଦେଖା ନାହିଁ ତେଜରେ, ଦେଖା ନାହିଁ ତେଜରେ, ଅକାଳ ମରଣ ତୋର ଜରେ।
ଆସରେ ପାପିଷ୍ଠ, ଯିବୁ ତୁଇ ଯମରପୁରକୁ।
ବତ୍ସ ସଦୟ ଲକ୍ଷ୍ମଣ, ଦେଖି ତୁମ ଅପୂର୍ବ ଶକତି ସ୍ୱର୍ଗରୁ ଦେବତାମାନେ କଲେ ପୁଷ୍ପବୃଷ୍ଟି। କରେ ଆଶୀର୍ବାଦ ମୁଇଁ ସହସ୍ର ନାରଦ ମୁଇଁ କରୁଛି ଅର୍ପଣ। ଶତ ଶତ ଧନୁର୍ବିଦ୍ୟା ପ୍ରାପ୍ତ ହେଉ ତୁମ୍ଭଙ୍କୁ ଅଚିରେ। ରହିଥାଉ ଚିରସ୍ଥାୟୀ ଶାଶ୍ୱତ ଏ କୀର୍ତ୍ତି। ବିଶ୍ୱାମିତ୍ର ଧନୁର୍ବିଦ୍ୟା ବଳେ ତିନି ପୁରେ ହୁଅ ଏ ବିଜୟୀ। ଅକ୍ଷୟ ତୃଣୀୟ ମୁଇଁ କରେ ସମର୍ପଣ। ତ୍ରିପୁର ବିଜୟ ଶରଣ ହୋଇବ କ୍ଷୟ। ଆସ ହେ ରଘୁନାଥ, ଆସ ତୁମେ ସୁମିତ୍ରା ନନ୍ଦନ, ବିଶ୍ରମ ହେବା ଯାଇ ଆମ୍ଭେ କୁଟୀର ମଧ୍ୟରେ।